ଧର୍ମ ପାଇଁ ଲଢ଼ିକି ଯାଉଛି ହେଲା।
ଆରେ ଭାଇ, ଆମେ ଜାଣିଛୁ ତମେ କେତେ ଧର୍ମ ପାଇଁ ଲଢ଼ିକି ଜେଲକୁ ଯାଉଛ।
ବାଳ ନା।
ଆଉ ତମେ ତ ଏକୁଟିଆ ମଣିଷ ଯେ କି ଧର୍ମ ପାଇଁ ଲଢୁଛ ନୁହଁ। ଆଉ ଓଡ଼ିଶାର 4.5 କୋଟି ଲୋକ ଜାଣିଛନ୍ତି ଯେ ତମେ ଧର୍ମ ପାଇଁ ଲଢିଥିଲ ନା ଆଉ କଣ ପାଇଁ।
सही बात है।
ଭାଇ, ତପି ମିଶ୍ର ଜଣେ ଏମିତିକା ଲୋକ, ସେ 22 ଦିନ ଜେଲ ଖଟି ସାରିଲା ପରେ ଏବେ ଜେଲରୁ ବାହାରି ଆସିଲା ପରେ ଯୋଉମାନଙ୍କ ପାଇଁ ସେ ଜେଲ ଯାଇଥିଲେ ସେମାନଙ୍କୁ ଅଭିଶାପ ଦେବାକୁ ଲାଗିଲେ। ଆପଣମାନେ ଶୁଣି ନିଅନ୍ତୁ ସେ କଣ କହୁଛନ୍ତି। ଜୋକଟେ ବି ହୀନ ତପି ମିଶ୍ର।
ଗୋଟେ ବର୍ଷ ଭିତରେ ମତେ ଫଲ୍ସ କେସ୍ରେ ଜେଲ୍ ପରେଇଥିବା ଲୋକ ଛଟପଟ ହେଇକି ମରିବେ, ବିଭିନ୍ନ ରୋଗରେ ଛଟପଟ ହେଇକି ମରିବେ।
ଆରେ ଭାଇ, ତମେ କାହିଁ ଛୋଟ ପିଲା ଭଳିଆ ହଉଛ କହିଲ? ଆରେ ଆମେ ଯେତେବେଳେ ଛୋଟ ଥିଲୁ ନା, ଏମିତି କରୁଥିଲୁ। ଯଦି ସାଙ୍ଗ ପିଲା ସହିତ ମାଡ଼ଗୋଳ ହେଇଯାଉ ନା, ସେତେବେଳେ ଆମେ କହିଦଉ କାଣା ତୋ ବାପା ମରିବ, ତୋ ବୋଉ ମରିବ, ତୁ ଇଆଡ଼େ ପଳେଇବୁ, ତୁ ସିଆଡ଼େ ପଳେଇବୁ, ତୁ ଏମିତି ହେଇଯିବୁ, ତୁ ସେମିତି ହେଇଯିବୁ, ଏମିତି କହୁଥିଲୁ। ଏବେ ତମେ ସେଇଟାକୁ ଦୋହରଉଛ, ବୁଝିଲ ନା? ତମର ସେ ଆଦତ ରହିଛି ବୋଧେ ନୁହଁ? ଛୋଟ କାଳର ଆଦତ ଯାଇନାହାନ୍ତି ନୁହଁ? ଚଗୁଲାମି କରିବାର ତମର ଦୋଷ ପୁରା ଯାଉଛି। ଆଉ ଯୋଉମାନଙ୍କୁ ତମେ ଅଭିଶାପ ଦଉଛ ନା, ଏବେ ସେମାନେ କଣ କରିବେ ଜାଣିଛ? ସେମାନେ ଆଉ ବିମାର ଫିମାର ହେଲେ ସେମାନେ ମେଡିକାଲ ଯିବେନି, ସିଧା ଭାବିବେ ନା ତପି ମିଶ୍ର ଆମକୁ ଦେଇଛି, ସିଧା ଡାଇରେକ୍ଟ ସ୍ୱର୍ଗବାସ ହେଇଯିବେ।
ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା, ଦେଶ ପାଇଁ ଗୋଡ଼ ଦେଇଛି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ। ମତେ ଯୋଉମାନେ ଏଇଭଳିଆ ମାନେ ଯୋଉ କହନ୍ତି କଦର୍ଯ୍ୟ କାର୍ଯ୍ୟ ମୋ ସହିତ କରିଛନ୍ତି, ଜଗନ୍ନାଥ ଶାସ୍ତି ଦେବେ। ଗୋଟେ ବର୍ଷ ଭିତରେ ଛଟପଟ ହେଇକି ବିଭିନ୍ନ ରୋଗରେ ମରିବେ।
ଆରେ ଭାଇ, ତମେ କଣ ବିନା କାରଣରେ ଜେଲ ଯାଇଥିଲ? ତାଙ୍କ ନାଁ ନେଉନ କାହିଁ? ତାଙ୍କ ନାଁ ନେବା ପାଇଁ ଡର ଲାଗୁଛି ପୁଣି କାଳେ ଗାଣ୍ଡି ନ ମାରିଦବ ବୋଲି? ଆରେ ଭାଇ, ଟେନସନ ନିଅନି, ଥରେ ହେଇଯାଇଛି, ଆଉ ଥରେ ଭୁଲ ହେଲେ ପୁଣି ଗାଣ୍ଡି ମାରିଦବ ହାତେ ଖଣ୍ଡେ।
ସେ କୋଉ ଫ୍ଲପ୍ ହିରୋ ହଉ, ସାଲେପୁର ନିର୍ବାଚନ ମଣ୍ଡଳୀର ବିରାଟ କାୟ ନେତା ହଉ, ବଡ଼ ପାଟିରେ ଜୟ ଶ୍ରୀରାମ କହୁଥିବା ସେ ବ୍ୟକ୍ତିତ୍ୱ ଯାହାକୁ ବିଜେଡିରୁ ତଣ୍ଟିଆ ମାରିକି କାଢି ଦେଇଛନ୍ତି, ସିଏ ହେଇଥାଉ।
ଆରେ ଭାଇ, ତମେ ପରା ସେଦିନ କହିଥିଲ ଯେ ମୋ ସହିତ ଲାଗିବାକୁ ହେଲେ ମନି ପାୱାର ଥିବା ଦରକାର, ଫିଜିକାଲି ଷ୍ଟ୍ରଙ୍ଗ ହବା ଦରକାର, କଣ ନା କଣ ସବୁ କହିଥିଲ, ତମକୁ ମନେ ନାହିଁ କି? ଆଉ ତମକୁ ଯଦି କେହି ମିଛରେ ଜେଲକୁ ପୁରାଇଥିବ, ତାହେଲେ ତମକୁ ତା ନାଁ ନେବା ପାଇଁ ଡରୁଛ କଣ ପାଇଁ? ଭାଇ, ତା ନାଁ କହିଦଉନ, ନାଁ କହିବା ପାଇଁ ଏତେ ଡରୁଛ କଣ ପାଇଁ?
अबे साले, माफ करना।
ଯଦି ମୁଁ ତା ନାଁଟା ନେଇଯିବି ନା, ଗୋଟେ ବିରାଟ ବଡ଼ ଝଡ଼ ସୃଷ୍ଟି ହେବ ଓଡ଼ିଶା ରାଜନୀତି।
ଆରେ ଭାଇ, ଝଡ଼ ସୃଷ୍ଟି ହେଲେ ତ ତମର କଣ ହେଲା? ତମର ବା ଫିଜିକାଲି ମନି ପାୱାର ସବୁ କିଛି ଅଛି। ଆରେ ମେନ୍ କାରଣ ହଉଛି ତମେ ଠିକ ଜେଲ ଖଟିକି ଆଇଛ, ଠିକ ରିଜନରେ ତମେ ଜେଲ ଖଟିକି ଆଇଛ। ତମ ପାଖରେ ପ୍ରମାଣ ଥିଲେ ସିନା ତାର ନାଁଟା ନବ, ନହେଲେ ଯାହାର ଏତେ କିଛି ପାୱାର ଅଛି ତା ନାଁ ନେବା ପାଇଁ ଏତେ ଡର କାହିଁକି? ଆଁ, ଆଉ ଡର ତ ରହିବା କଥା ନୁହଁ। ସବୁଆଡ଼େ ତ ଠିକ ଅଛି। ଆରେ ଭାଇ, ଠିକ ପ୍ରମାଣପତ୍ର ନାହିଁ ତମ ପାଖରେ, ଯାହାଫଳରେ ତମେ ତାଙ୍କର ନାଁ ନେଇ ପାରୁନ। ଆଉ ଠିକ ଦଣ୍ଡ ଖଟିକି ଆଇଛ, ଏବେ ଭଲ ପଣିଆ ଦେଖେଇବା ବନ୍ଦ କର, ବୁଝିଲ ନା? ମିଡିଆ ବାଲାକୁ କିଣିକି ରଖିଛ ଆଉ ସବୁ ଓଡ଼ିଶାର 4.5 କୋଟି ଲୋକଙ୍କୁ ଚୁତିଆ ବନଉଛ, ତା ଛଡା ଆଉ କିଛି ନୁହଁ। ତମର କିଛି ବି ନାହିଁ, ତମର ଅସ୍ତିତ୍ୱ ବୋଲି କିଛି ଜିନିଷ ନାହିଁ, ବୁଝିଲ ନା ଭାଇ? ଆଉ ଠକିବା ବନ୍ଦ କର, ଚୋର ପଡିଥିଲା।
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है।
ମୁଁ ରାଜଦଣ୍ଡ ପାଇକି ଆସିଲି, ମୋ ଆଖିରୁ ଲୁହ ଖସିଛି, ମୋ ଲୁହ ପଡ଼ିବ ସେଇମାନଙ୍କ ଉପରେ ଯୋଉମାନେ ମୋତେ ଫସେଇଛନ୍ତି।
କଣ ହେଲା ଭାଇ, ଆଖିରୁ ଲୁହ ଝରିଛି? ଭାଇ, ମିଛ କହିବାର ଟିକେ ସୀମା ଅଛି। ଭାଇ, ତମେ ଯୋଉ ହିସାବରେ ଯାଇଥିଲ ନା, ସାରା ଓଡ଼ିଶାବାସୀ ଦେଖିଛନ୍ତି ଯେ ଏମିତି ଲାଗୁଛି କି ତମେ ଶ୍ୱଶୁର ଘର ଯାଉଥିଲ। ଦେଖ ଭିଡିଓ।
କଣ ହେଲା ଆଜି ଆପଣ?
କିଛି ହେଇନି ୟାର।
ଭାଇ, ଏ ହଉଛି ସେଇ ଲୋକ, ଜେଲ ଯିବା ଆଗରୁ ସେ କହୁଥିଲେ କଣ ନା ମୁଁ ହଉଛି ବାଘ, ମୁଁ ହଉଛି ବାଘ, କିଛି ହେଇନି ଆଜ୍ଞା। ଆଉ ସେଇ ଲୋକ ଏବେ କହୁଛି କଣ ନା ମୋ ଆଖିରୁ ଲୁହ ଝରେଇଛି। ଭାଇ, ବିଶ୍ୱାସ ହଉଛି ଆପଣମାନଙ୍କୁ? ଏମିତି ଲୋକ ଯାହା ପାଖରେ ମନି ପାୱାର, ଯିଏ ଘରେ ପଶି ମାରିବା କଥା କହେ, ଫିଜିକାଲି ଷ୍ଟ୍ରଙ୍ଗ, ସେଇ ଲୋକ ଆଖିରୁ ପାଣି ଝରେଇବ ବୋଲି ତମକୁ ଲାଗୁଛି? ଭାଇ, ଲୋକକୁ କେତେ ବୋକା ବନଉଛି ଟିକେ ଦେଖି ନିଅନ୍ତୁ। ଏ ହଉଛି ସେଇ ତପି ମିଶ୍ର, ତପି ତ ନୁହଁ, ପାପି ମିଶ୍ର।
भाई साहब, कुछ ज्यादा नहीं हो गया ये?
ଭାଇ, ୟାଙ୍କ ଆଖିରୁ ଲୁହ ଝରିବାର ଗୋଟେ କାରଣ ହେଇପାରେ ଯେ କି ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଡିଲିଟ୍ ହେବା ପାଇଁ।
सही बात है।
ୟୁଟ୍ୟୁବ ଚ୍ୟାନେଲ ଡିଲିଟ୍ କାହିଁକି ହେଇଛି ଭାଇ? ସୋ ଯୋଉ ରୋଷ୍ଟର ମାନେ ଯେ ତାଙ୍କୁ ନେଇକି ରୋଷ୍ଟ କରିଛି, ସେମାନଙ୍କ ଚ୍ୟାନେଲରେ ଗୋଟେ ଲେଖା ଷ୍ଟ୍ରାଇକ୍ ପକେଇଥିଲେ। ସେ ଷ୍ଟ୍ରାଇକ୍ ଗୁଡ଼ିକ ହେଉଛି ଫେକ୍ ଷ୍ଟ୍ରାଇକ୍। ସେଇ ଷ୍ଟ୍ରାଇକ୍ ଦେବା ଯୋଗୁଁ ତାଙ୍କ ଚ୍ୟାନେଲ ଆଜି ଡିଲିଟ୍ ହେଇଛି, ଯାହା ଲାଗି ତା ଆଖିରୁ ଲୁହ ଝରି ଯାଇଛି।
गजब बेइज्जती है।
ଆଉ ଯାହାର ଲକ୍ଷେ ସବସ୍କ୍ରାଇବ ଥିବ ଆଉ ସେଇ ଚ୍ୟାନେଲ ଡିଲିଟ୍ ହେଇଯିବ, ତାଙ୍କ ଆଖିରୁ ଲୁହ ଝରିବନି ଏହାର କିଛି ମାନେ ନାହିଁ। ଏହା ଯୋଗୁଁ ହିଁ ତା ଆଖିରେ ଲୁହ ଝରିଛି। ବାକି ଏଇ କେସରେ ତ ତାଙ୍କର ଆଖିରୁ ଲୁହ ଜମା ଝରି ନଥିବ।
ଜଣେ ଜଣକୁ ବାରାଙ୍ଗନା କାହିଁକି କହିବ? ଯଦି ମୋତେ କୋର୍ଟ କେତେବେଳେ କହେ ତମେ କାହିଁକି କହିଲ, ପ୍ରୁଫ୍ କର, ପ୍ରୁଫ୍ ବି ମୋ ପାଖରେ ଅଛି। ସେ ପ୍ରୁଫ୍ ମୁଁ କୋର୍ଟକୁ ଦେଖେ।
ଆରେ ଭାଇ, ତମ ପାଖରେ କଣଟା ପ୍ରୁଫ୍ ଅଛି? ଯଦି ପ୍ରୁଫ୍ ଥିବ ତା ସେତେବେଳେ ଦେଖାଇଲନି, ଯେତେବେଳେ ତମେ ଜେଲ୍ ଯାଉଥିଲ ସେତେବେଳେ ଦେଖାଇଲେ ତ ତମକୁ 22 ଦିନ ଜେଲରେ ରହିବାକୁ ପଡିନଥାନ୍ତା, ଚୌକି ଫେସିବାକୁ ପଡିନଥାନ୍ତା। କାହିଁ ତମେ ସେତେବେଳେ ଦେଖେଇଲନି କଣ ପାଇଁ? ସିମ୍ପତି ପାଇବା ପାଇଁ ନା କଣ? ଏବେ ଆସି ତମେ ସିମ୍ପତି ପାଇବା ପାଇଁ ପୁଣି ଦେଖାଉଛ ଯେ ମୋ ପାଖରେ ସବୁ ପ୍ରୁଫ୍ ଅଛି, ଏବେ ଯଦି ପ୍ରୁଫ୍ ମାଗିବ ମୁଁ ପ୍ରୁଫ୍ ଦେଇଦେବି। ତମ ପାଖରେ ବାଳ ପ୍ରୁଫ୍ ଅଛି, କିଛି ପ୍ରୁଫ୍ ନାହିଁ।
ଯଦି ପ୍ରୁଫ୍ ଦରକାର, ତେବେ ପ୍ରୁଫ୍ ଦେଖାଅ। ମନୋଜ ପତିଙ୍କ ପାଖରେ ଶୋଇବା ପାଇଁ ଯୋଉ ତମେ କହିଥିଲ ମେସେଜରେ, କଣ ସେଇଟା ସତ କି ମିଛ, ସେଟା ପ୍ରୁଫ୍ କରି ଦେଖାଅ। କେତେ କେଳି ଅଛି ତମର।
ମୋର ଚାରିଟା ଚାଟ୍କୁ କ୍ରପ୍ କରିକି ପଠେଇଦେଲେ, ମୁଁ ତମ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ଚାହୁଁଛି। ଏଇଆ ତ ହେଇପାରେ ସେମ୍ ଚାଟିଂ କିଛି ଆଉ ଭାଇରାଲ ହବ। ସେ ଚାରିଟା ଉପରୁ ଆହୁରି 40ଟା ଚାଟ୍ କ'ଣ ଥିଲା, କିଏ କାହାକୁ କ'ଣ ନିବେଦନ କରୁଥିଲା, ଯଦି ବାଇଚାନ୍ସ ସେଗୁଡ଼ା କେତେବେଳେ ଭାଇରାଲ ହେଇଗଲା, I don't think ଯେଉଁମାନେ ସେ ଚାଟ୍କୁ ଭାଇରାଲ କରିଛନ୍ତି ସେମାନେ ତାଙ୍କ ଫେସ୍କୁ ଅନେଇ ପାରିବେ।
ହଁ ଭାଇ, ତମ କଥା ମାନୁଛି, ଠିକ ଅଛି। ଉପର ଭାଗରେ କିଛି ଅଲଗା ଥିବ, ତଳ ଭାଗରେ କିଛି ଅଲଗା ଥିବ। ତା ଯୋଉ ମେନ୍ ପଏଣ୍ଟଟାକୁ ନେଇକି ଯୋଉ ଭାଇରାଲ କରାଯାଇଛି, ତାର ଉପର ଭାଗରେ ବି ତ କିଛି ଅଛି, ତଳ ଚାର୍ଟଟା ବି କିଛି ଅଛି, ଉପର ଭାଗରେ ବି କିଛି ଅଛି। ତ ତମେ ସେଇ ତଳ ଆଉ ଉପର ଯାହା ଲେଖା ଅଛି ସେଟାକୁ ତମେ ଦେଖଉନ। ସେଟାକୁ ଦେଖାଇ ତ ପ୍ରୋବ୍ଲେମ ସଲ୍ଭ ହେଇଯାଇଥାନ୍ତା, ଏତେ ସବୁ କଣ୍ଟ୍ରୋଭର୍ସି ହେଇନଥାନ୍ତା। ତମେ ଦେଖେଇ ଦିଅ, ତମ ପାଖରେ ଯଦି ଥିବ ସେ ଝିଅ ମନସ୍ମିତା ପତି କଣ ଲେଖିଛି କଣ ନାହିଁ ନେଗେଟିଭ କଥା, ତାହେଲେ ସବୁ ଜଣା ପଡିଯାଇଥାନ୍ତା। ତମେ ଉପର ଭାଗଟା କଣ ଅଛି, ତଳ ଭାଗଟା ଅଛି ନ ଦେଖେଇ ତମେ କାହିଁ ଆସି ଚପର ଚପର ହଉଛ? ତମେ ଦେଖେଇ ଦିଅ ତଳ ଭାଗରେ ଉପରେ କଣ ଅଛି ନା କଣ କହୁଛ? ଦେଖେଇ ଦିଅ ଭାଇ। ମୋ ଜାଣିବା ଅନୁସାରେ ଯେ ଦୁନିଆରେ କୌଣସି ଲୋକ ନାହିଁ ଯେ ତାଙ୍କ ନାଁରେ ମିଛ ଆଲିଗେସନ ଲାଗିବ ଆଉ ସେ ଲୋକ ଚୁପ୍ ହେଇ ବସିଥିବ। କାହିଁ, ସେ ଲୋକ ବୋକା ନା କଣ? ଚୁପ୍ ହେଇ ବସିଥିବ? ବୋକା ତ ନୁହଁ। ତମେ ବୋକା। ତମ ପାଖରେ ମସଲ ପାୱାର ଅଛି, ତମ ପାଖରେ ମନି ପାୱାର ଅଛି, ତମ ପାଖରେ ସବୁ କିଛି ଅଛି, ତମ ପାଖରେ ପ୍ରମାଣ ପତ୍ର ଅଛି, ସବୁ କିଛି ଅଛି। ତମେ କାହିଁ ଚୁପ୍ ବସିଛ? କାହିଁ, ମୁହଁରେ କଣ ମଣ୍ଡା ପଇଛି?
ସେ ଚାରିଟା ଉପରୁ ଆହୁରି 40ଟା ଚାଟ୍ କ'ଣ ଥିଲା?
ହଉ, ଠିକ ଅଛି। ତମେ କହିବା କଥା ହଉଛି ତମେ ସେ ଚାଟର ଉପର ତଳ କିଛି ଅଛି, ଖାଲି ତମର ଦୋଷ ନୁହଁ, ତାଙ୍କର ବି ଦୋଷ ଅଛି। ହଉ, ଠିକ ଅଛି। ତାହେଲେ ତାକୁ କ୍ୟାଫେ ବନ୍ଦ କରିକି ତମ ପାଖକୁ ଆସିବାକୁ କହୁଥିଲ, ତା ବିଷୟରେ କଣ କହିବାକୁ ଚାହୁଁଛ?
ଆପଣଙ୍କର ଗୋଟେ ପ୍ରାଇଭେଟ ପ୍ଲେସ୍କୁ 10 ଥର ଡାକିବେ, ଏଠିକି ଆସନ୍ତୁ, ଏଣ୍ଡ ମୁଁ ସେଠିକି ଯିବା ପାଇଁ ଚାହୁଁନି, ଏଣ୍ଡ ଆପଣ ମୋତେ ଫୋର୍ସ କରୁଛନ୍ତି, ତ ମୁଁ ଗୋଟେ କିଛି ଗୋଟେ ଇମ୍ପ୍ଲିମେଣ୍ଟେସନ କରିବି ନା ୟାର, ସେଠି ବସିବନି, ଚାଲ ତମେ ମୋ ଅଫିସକୁ ପଳେଇ ଆସୁନ। ମୁଁ କାହିଁକି ସବୁଦିନ ଯିବି? ଏଇଆ ହେଇଥିଲା ନୁହେଁ, ମୁଁ ତମକୁ ପଚାରୁଛି। ଏଇପରିକା ଥିଙ୍ଗ ହେଉଛି କେବଳ ଆମ ଜିନିଷକୁ କ୍ରପ୍ କରିକି ଚଲେଇଦେବେ, ତମେ ଏଇଟା ଲେଖିଥିଲ, ତା ବିଫୋର ତମେ କ'ଣ କ'ଣ କହିଥିଲ ସେ।
ଭାଇ, ଏ ମାହାଗିଆ ବିଷୟରେ ଯେତେ କହିଲେ ବି ସରିବନି, ରାତି ବହିଯିବ କହୁ କହୁ, ହେଲେ ଏ ୟାଙ୍କ କାହାଣୀ କେବେ ବି ସରିବନି। ଭାଇ, ଆପଣଙ୍କ ପାଖରେ ଛାଡୁଛି, ଆପଣ ୟାଙ୍କ ବିଷୟରେ ପଦେ କମେଣ୍ଟ ବକ୍ସରେ ନିହାତି କହିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଅଲ୍ କରିନେବେ, କାହିଁକିନା ଏମିତି ଛୋଟ ମୋଟ ଇନଫର୍ମେସନ୍, ଏମିତି ଛୋଟ ମୋଟ ରୋଷ୍ଟ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତ ଭିଡ଼ିଓ ଆଜିକ ପାଇଁ ଏତିକି, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।